ରାଜ୍ୟସ୍ତରୀୟ ଶାରଦୀୟ ମହାମଞ୍ଚର ମହାମିଳନ ମାଟିର ବାସ୍ନା ସାହିତ୍ୟ ସଂସଦ ଓ ଗୀତାଜ୍ଞାନ ଦର୍ଶନ ପରିଷଦ, ବାସୁଦେବପୁର, ଭଦ୍ରକ, ଓଡ଼ିଶା ତରଫରୁ ତାରିଖ 26/10/2023ରେ ବାସୁଦେବପୁର ଭଦ୍ରକର କିଆପଡ଼ା ଗ୍ରାମ ନିକଟସ୍ଥ ମା ବୁଢ଼ୀ ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ଗୀତା ଶ୍ଲୋକ ଆବୃତ୍ତି, ଭଜନ ଓ ଗୀତା ପ୍ରବଚନ ଆୟୋଜିତ ହୋଇଯାଇଛି। ମାଟିର ବାସ୍ନାର ସଭାପତି ରାଖାଲଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସତ୍ୟନାରାୟଣ ପଣ୍ଡା, ବାଲେଶ୍ୱର ବରିଷ୍ଠ ହୋମିଓପାଥିକ ଡାକ୍ତର, ମୁଖ୍ୟ ବକ୍ତା ଡକ୍ଟର ରମାକାନ୍ତ ନାୟକ, ଅଧ୍ୟାପକ, ବାଲିଖଣ୍ଡ କଲେଜ, ବାଲେଶ୍ୱର। ସମ୍ମାନିତ ଅତିଥି ବୈଲୋଚନ ସାହୁ, ମୁଖ୍ୟ ପରିଚାଳକ ପ୍ରଫୁଲ୍ଲ କୁମାର ଗୋଚ୍ଛାୟତ, ଟିଚର ଏଡୁକେଟର, ଡାଏଟ୍, ଅଗ୍ରପଡ଼ା, ସମ୍ପାଦିକା ସରସ୍ୱତୀ ବାରିକ, ଗୀତାଜ୍ଞାନ ଦର୍ଶନର ସଭାପତି ବ୍ରଜମୋହନ ଦାସ, ମୁଖ୍ୟବକ୍ତା ପ୍ରଫୁଲ୍ଲ ଆଚାର୍ଯ୍ୟ, ମୁଖ୍ୟ ଅତିଥି ଅସିତ କୁମାର ଦାସ, ବିଧାୟକ ପ୍ରତିନିଧି, ବାସୁଦେବପୁର। ସମ୍ମାନିତ ବକ୍ତା ବିଭୂତିଭୂଷଣ ପାଲ, ଚିତ୍ତରଞ୍ଜନ ନାୟକ, କଳିଙ୍ଗ ସାହୁ, ଜୟନ୍ତୀ ପତି, ସରୋଜିନୀ ପତି, ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀ, ବୟସ୍କ ବ୍ୟକ୍ତି ଓ କବି କବୟିତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।